ସେ ସବୁବେଳେ ମୋ ପାଦ ତଳକୁ ଆଣିକି ଟଙ୍କା ଦବ। ଆରେ ମହେନ୍ଦ୍ର ସିଂ, ମୋ ଜାଲ ଭିତରେ ପଡ଼ିସାରିଲା ପରେ କେମିତି ଟଙ୍କା ଦବନି କହ?
ଏ ବୁଢ଼ା ଯଦି ଟଙ୍କା ଦେବ, ତାହେଲେ ଆମେ ଏ ଘରକୁ ଆସିବା କି ଦରକାର ଥିଲା?
ଅଛି, ଦରକାର ଅଛି। ମୋ ଶାଳୀ, ଆରେ ମୋ ଶାଳୀର ପରା ମୁଁ ସେଇ ମୋ ହାରାମଜାଦା ଘରେ ବୋହୂ କରି ସାରିଛି। ଆରେ ମୋ ଶାଳୀ ମତେ ବାରମ୍ବାର ଫୋନ କରୁଛି। ନିଶା ଫୋନ କରିସାରିଲା ପରେ ମୋ ମୁଣ୍ଡ କିଛି କାମ କରୁନି। ତାର କଣ ଅସୁବିଧା ହେଇଥିଲା କଣ ଟିକେ ଦେଖିବା।
ଶାଳୀ ଆସିଲା ଆଉ ବେଣେଇ ପାରିଲି।
ଜିଜୁ, ଜିଜୁ, ତମେ ଆସିଗଲ?
ଆରେ ତୁ ପୁଣି କହିବୁ ମୁଁ ଆସିବିନି? କହ କହ ଲିସା, କହ। ହେଲେ କହ ଲିସା, ତୁ ଘରେ ଖୁସିରେ ଅଛୁ ତ?
ହଁ, ମୁଁ ଭଲରେ ଅଛି ବା। ଆଉ କଣ ଜାଣିଛ?
କଣ ହେଇଛି, କଣ ହେଇଛି?
ପୁରା ଡାଉନ ହେଇଗଲା।
ଭଲରେ ଅଛି, କିନ୍ତୁ ଉଦୟ ଗୋଟେ ଝିଅକୁ ଏ ଘରେ ଆଣି ରଖିଛନ୍ତି। ସେ ମତେ ବହୁତ ଟେନସନ ଦଉଛି। ଏବେ ମୋର ଅବସ୍ଥା କଣ ହବ ଜିଜୁ?
ଉଦୟ ପୁଣି ଗୋଟେ ଝିଅକୁ ନେଇ ଆସି ତତେ ଟେନସନ ଦଉଛି। ଆରେ ସେ କୋଉଠିକା ଝିଅ ରେ? କିଏ ସେ ଝିଅ?
ମୋର କେବୁଲଟା।
ଆରେ ତୁ ଯାହା କହିବାକୁ ଚାହୁଁଛୁ ସେଇଟା କାଉଡ଼ି ଆଦିବାସୀ ଝିଅ ନୁହଁ ତ?
ସେଇ ଆଦିବାସୀ ଝିଅ ବା ମତେ ପୁରା ଟେନସନ କରିଦଉଛି।
ଆରେ ସେ ଆଦିବାସୀ ଝିଅ ଘରେ ରହିଲେ ତୁ ଆଉ ଏ ଘରର ବୋହୂ ହେଇପାରିବୁନି। ତତେ ଘରୁ ଧକ୍କା ମାରି ବାହାର କରିଦେବେ। ହଁ, ବାହାର ଦେବେ, ହଁ। ଲିସା, ଏ ଘର ଭିତରେ ତୁ ଏକା ମୋ କାଶୋ। ସେ ଆଦିବାସୀ କିଏ ଝିଅ ଜାଣିଛୁ? ସେ ହଉଛି ଫୁଲ। ଆଉ ସେ କା ସ୍ତ୍ରୀ କହ କହ।
ଏ କା ସ୍ତ୍ରୀ ବା? ମୋ ଦିଅର ଉଦୟର ସ୍ତ୍ରୀ ବା।
ଆଜି ଯାଏ ତୁ ମୋ ଶାଳୀ ଥିଲୁ, ହେଲେ ଆଜି ତୁ ମୋ ଶତ୍ରୁ ବନି ଯାଇଛୁ।
ଜିଜୁ!
ଏ ଜିଜୁ ନୁହଁ, ଡାର୍ଲିଂ। ଆରେ ସେ ଉଦୟର ସ୍ତ୍ରୀ ନୁହଁ, ସେ ହଉଛି ତୋରି ସଉତୁଣୀ। ତୋର ସ୍ୱାମୀ ନା କଣ?
ମୋ ସ୍ୱାମୀ ନା
ଅରୁଣ। ଆବେ ସେ ହଉଛି ଅରୁଣର ସ୍ତ୍ରୀ। ସେ ଆଦିବାସୀ କାଉଳିଆ ଫୁଲ ହଉଛି ଅରୁଣର ସ୍ତ୍ରୀ। ଜାଣିଛୁ ଅଲିସା, କେମିତି ଜାଣିଛୁ? ଅରୁଣର କମ୍ପାନୀକୁ କାମ କରିବା ପାଇଁ ଆମେ ମାଲକାନଗିରିରୁ ଝିଅମାନଙ୍କୁ ନେଇ ଆସିଥିଲୁ। ସେଦିନ ସେ ଆଦିବାସୀ ଝିଅ ଭିତରୁ ଅରୁଣ ଜଣକୁ ଭଲ ପାଇ ବସିଥିଲା। ଆଉ ସେ ଆଦିବାସୀ ଝିଅ ଫୁଲ ହଉଛି ଅରୁଣର ସ୍ତ୍ରୀ, I mean ତୋ ସଉତୁଣୀ।
ନା, ତମେ ମିଛ କହୁଛ। ହଁ, ମିଛ କହୁଛ।
ମିଛ ନୁହଁ, ସତର ଅଲିସା। ସେଇ ଅରୁଣ ସେ ଆଦିବାସୀ ଝିଅକୁ ପ୍ରେଗନେଣ୍ଟ କରିଦେଲା। ତାକୁ ଭଲ ପାଇ ବାବା ପାଇଁ ପୁରା ଖୁସିରେ ପାଗଳ ହେଇ ସେ ଭିତରେ କମ୍ପାନୀ ଭିତରେ ମିଟୁ ମିଟୁ ହେଇ ସେ ପ୍ରେଗନେଣ୍ଟ ହେଇଗଲା। ପ୍ରେଗନେଣ୍ଟ ହେଇସାରିଲା ପରେ ତୋରି କିଏ କହିଲୁ, ଅରୁଣର ବାବା, I mean ତୋ ଶ୍ୱଶୁର ଜୋର ଜବରଦସ୍ତ କରି ତତେ ବାହାଘର କରିଦେଲା ଅରୁଣ ସହିତ। ସେ ଝିଅ ପରା ପ୍ରେଗନେଣ୍ଟ ହେଇ ବାହାରେ ବୁଲିଲା ବେଳେ ମେଡିକାଲରେ ଗୋଟେ ଛୁଆ ଜନ୍ମ ଦେଲା। ସେ ବରପୁରକୁ ଖୋଜିବାକୁ ଆସିଲା ବେଳେ ତୋରି ସେ ହରାମଜାଦା ଦିଅର ତାକୁ ଦେଖି ଘରକୁ ନେଇ ଆସିଲା। ତାପରେ ସେମାନେ ମୋର ସ୍ୱାମୀ ସ୍ତ୍ରୀର ନାଟକ କରୁଛନ୍ତି। ଗଲୁଲୋ ଅଲିସା, କୋଟି କୋଟି ଟଙ୍କାର ମାଲିକ ହେବା ସ୍ୱପ୍ନ ତୋର ସ୍ୱପ୍ନ ହିଁ ରହିଯିବ।
ଗରମ ହେଇଗଲା।
ତାହେଲେ ମୁଁ କଣ କରିବି?
ଯେମିତି ବି ହଉ, ସେ ଆଦିବାସୀ ଝିଅଟାକୁ ଏ ଘରୁ ବାହାର କରିଦେବାକୁ ହବ। ସେ ଆଦିବାସୀ ଝିଅ ଫୁଲ ଏଇ ଘରୁ ବାହାର ଯିବା ନିହାତି ଦରକାର।
ଯିବ, ଏ ଘରୁ ବାହାରି ଯିବ।
ଯଦି ନଚାଏ ଛୁଆଟାକୁ ତୁ ମାରିଦେ। ସେ ଆଦିବାସୀ ଝିଅ ଏ ଘରୁ ବାହାରି ଯିବ ଲୋ। ଯଦି ସେ ଛୁଆଟା ମରିଯାଏ, କାନ୍ଦି କାନ୍ଦି ଏ ଘରୁ ବାହାରି ଯିବ। କହ ଲିସା, କହ।
ହଁ ଜିଜୁ, ମୁଁ ସେଇଆ କରିବି। ସେ ଫୁଲର ଛୁଆକୁ ମାରିଦେବି ଆଉ ତାପରେ ସେ ଏଇଠି ରହିପାରିବନି, ଏ ଘର ଛାଡି କାନ୍ଦି କାନ୍ଦି ଚାଲିଯିବ।
ତାପରେ ତୁ ହବୁ ଏଇ କୋଟିପତି ବଙ୍ଗଳାର ଏକମାତ୍ର ଉତ୍ତରାଧିକାରୀ। ହସନା, ହସନା ଆଲିସା, ଆହୁରି ତୋ ପଛରେ ଗୋଟାଏ କଣ୍ଟା ଅଛି।
କଣ୍ଟା?
ତୋରି ଲୋରି ଦିଅର ସେ ହାରାମଜାଦା। ତୋରି ଦିଅରକୁ ନିହାତି ଆମ ହାତରୁ ନିହାତି ସେଇଟାକୁ ମରିବା ଦରକାର। ତୋରି ହାତରେ ତୋ ଦିଅରଟା ଯଦି ମରିଯାଏ, ତାହେଲେ କୋଟିପତି ବଙ୍ଗଳାର ଏକମାତ୍ର ଉତ୍ତରାଧିକାରୀ ହବୁ ତୁ।
ଏଇଟା ମୁଁ କରିବି, ଏଇ କାମ ମୁଁ କରିବି। ସେଇ ଉଦୟକୁ ଯେମିତି ହେଲେ ବି ହଟେଇବାକୁ ପଡିବ।
ଆରେ ତୋ ଶାଳୀ ହବ ତ ଏମିତି। ଏଇ ଆଲିସା, ଆଲିସା, ଏଇ ସମୟଟା ଅଛି, ନହେଲେ ଟିକେ। ଏଇ ଆଲିସା, ଯେମିତି ହଉ ତୋର ପ୍ରଥମ ଟାର୍ଗେଟ ହବ ତ ଆଜି ଠାରୁ ତୋର ଟାର୍ଗେଟ ହବ।